ଦୀର୍ଘ ବର୍ଷ ଧରି ଯୋଡ଼ି ହୋଇ ରହିଥିଲେ ଅଭିଜିତ ବାବୁସାନ। ବାବୁସାନଙ୍କ ସଫଳ ଫିଲ୍ମ ପଛରେ ରହିଛି ଦାଦାଙ୍କ ହାତ। ଅଭିଜିତଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରି। ବର୍ତ୍ତମାନ କୋମାରେ ଅଛନ୍ତି ଦାଦା। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଚଳଚଞ୍ଚଳ କରିବାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ଦାଦାଙ୍କ ରହିଛି ବିଶେଷ ହାତ। ତେବେ ବର୍ତ୍ତମାନ ଅଭିଜିତ ମଜୁମଦାରଙ୍କ ଉନ୍ନତ ସ୍ୱାସ୍ଥ୍ୟାବସ୍ଥା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। 2012ରେ ମୁକ୍ତିଲାଭ କରିଥିବା ଲଭ୍ ମାଷ୍ଟରରୁ ଆରମ୍ଭ ହୋଇଥିଲା ଅଭିଜିତ ବାବୁସାନ ଯୋଡ଼ିଙ୍କ ଯାତ୍ରା। ଏହାପରେ ବାବୁସାନଙ୍କ ଅଭିନୀତ ଡାହା ବାଳୁଙ୍ଗା, ଯିଏ ଯାହା କହୁ ମୋର ଢୋ, ଜବରଦସ୍ତ ପ୍ରେମିକ, ଲଭ୍ ଷ୍ଟେସନ, ଲଭ୍ ପାଇଁ କୁଛ ବି କରେଗା, ସିଷ୍ଟର ଶ୍ରୀଦେବୀ, ସୁନାପିଲା ଟିକେ ସ୍କ୍ରୁ ଢିଲା, ସୁନ୍ଦରଗଡ଼ରେ ସଲମାନ ଖାନ, ହିରୋ ନମ୍ବର ୱାନ୍ ଶ୍ରୀମାନ ସୁରଦାସ, ଗୋଲମାଲ ଲଭ୍ ଓ ମିଷ୍ଟର ମଜନୁ ଆଦି ଓଡ଼ିଆ ସିନେମାରେ ସଙ୍ଗୀତ ଦେଇଥିଲେ ଅଭିଜିତ ମଜୁମଦାର। ଆଉ ଏସବୁ ସିନେମାରେ ଅଧିକାଂଶ ଗୀତ ବି ବେଶ ଜନପ୍ରିୟ ହୋଇଥିଲା। କହିବାକୁ ଗଲେ ଏସବୁ ସିନେମାରେ ସଫଳତା ପଛରେ ସଙ୍ଗୀତର ଅବଦାନ କିଛି କମ୍ ନଥିଲା। 2019ରେ ମୁକ୍ତିଲାଭ କରିଥିବା ତରଙ୍ଗ ସିନେ ପ୍ରଡକ୍ସନ ମିଷ୍ଟର ମଜନୁ ପରେ ଆଉ ଅଭିଜିତଙ୍କୁ ବାବୁସାନଙ୍କ ଅଭିନୀତ ଅନ୍ୟ କୌଣସି ଛବିରେ ସଙ୍ଗୀତ ନିର୍ଦ୍ଦେଶନା ଦେବାର ସୁଯୋଗ ମିଳିନାହିଁ। ଅର୍ଥାତ୍ ପ୍ରାୟ 6 ବର୍ଷ ହେବ ଏହି ଦୁହେଁ ଏକାଠି କାମ କରିନାହାନ୍ତି। ହେଲେ ବି ବାବୁସାନଙ୍କ ଅଭିନୀତ 13ଟି ଓଡ଼ିଆ ଛବିରେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଅନ୍ୟ କୌଣସି ସଙ୍ଗୀତକାରଙ୍କୁ ଏଯାଏ ବାବୁସାନଙ୍କ ଅଭିନୀତ ଏତେ ସଂଖ୍ୟା ସିନେମାରେ ସ୍ୱର ସଂଯୋଜନା କରିବାରେ ସୁଯୋଗ ମିଳିନାହିଁ। 2012ରେ ମୁକ୍ତିଲାଭ କରିଥିବା ଲଭ୍ ମାଷ୍ଟରରୁ ଆରମ୍ଭ ହୋଇଥିଲା ଏହି ଯୋଡ଼ିଙ୍କ ଯାତ୍ରା। ଏହାପରେ ବାବୁସାନଙ୍କ ଅଭିନୀତ ଅନେକ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଓଡ଼ିଆ ସିନେମାରେ ସଙ୍ଗୀତ ଦେଇଥିଲେ ଅଭିଜିତ ମଜୁମଦାର, ଯାହାକି ସିନେମାକୁ ହିଟ୍ କରିଥିଲା। 2019ରେ ମୁକ୍ତିଲାଭ କରିଥିବା ତରଙ୍ଗ ସିନେ ପ୍ରଡକ୍ସନର ମିଷ୍ଟର ମଜନୁ ପରେ ଆଉ ଅଭିଜିତ ବାବୁସାନଙ୍କ ଯୋଡ଼ି ଦେଖିବାକୁ ମିଳିନି। ଅର୍ଥାତ୍ ପ୍ରାୟ 6 ବର୍ଷ ହେବ ଏ ଦୁହେଁ ଏକାଠି କାମ କରିନାହାନ୍ତି।